Back our YouTube channel. ଆଉ ଆମେ ଏଠି ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ବଡ଼ ବାପାଙ୍କ ଘରେ। ଆମର ଚାଲିଛି ନା କ'ଣ?
ରୋଷେଇ ଚାଲିଛି।
ରୋଷେଇ ଚାଲିଛି, ଚକୁଳି ପିଠା। ରାତି ହେଇଗଲାଣି, ଆଜି ରାତି ବ୍ଲଗ ଅପଲୋଡ଼ ହବ। ତ ଆମର କ'ଣ କ'ଣ ଜିନିଷ ଏଠି ଭଜା ହଉଛି, କହ କହ। ରୋଷେଇ ଏଇଟା ସେ କ'ଣ କ'ଣ ପଡ଼ିଛି?
ବୁଟ, ନଡ଼ିଆ, ବାଦାମ, ରସୁଣ, ଅଦା, ଲଙ୍କା, ଭେସୁଙ୍ଗା ପତ୍ର, ଜିରା, ସୋରିଷ।
ଲଙ୍କା, ଏଟା ପଡ଼ି ଭଜା ହେଇଛି। ଆମର ହଉଛି ଚକୁଳି ଆଣ୍ଡ ଚଟନି। ଆଉ କ'ଣ? ମୁଁ ହେଲା କାଟୁଥିଲି।
ଚଟଣି।
ଏଠି ପିଆଜ କଟା ହଉଛି, ପିଆଜ କାଟୁଛନ୍ତି ସାନ ଭ୍ରାତା। ହେଲା କ'ଣ ଭାଜୁଛନ୍ତି ବଡ଼ ଭଗିନୀ। ନାଇଁ, କ'ଣ ସେଟା ସବୁ କହନ୍ତି। ଇଏ ହେଉଛି ବୋଉ। ବୋଉ, ବୋଉ ଆମ୍ବ ଖାଉଛି, ବୋଉ ଆମ୍ବ ଖାଉଛି। ବଡ଼ ବାପା ସେପଟେ ଶୋଇ ପଡ଼ିଛନ୍ତି ଆଉ ମୁଁ ଏଇଠି।
ବସେ ସେ ଦେଇଦେଲେ ଯେ ମଣିଷ ପଣ୍ଡା ବୋଲିନି, ଆମେ କେତେବେଳେ ସେମିତି ବୁଲି ପଳେଇ।
ଆମେ ଯାଇଥିଲୁ ବୁଲିବାକୁ, ସେଇଟା ବି ମୁଁ ଏଡ଼ିଟ୍ କଲାବେଳେ ପକେଇଦେବି, ଦେଖେ। ବଢ଼ିଆ ମନ୍ଦିର ଯାଇଥିଲୁ ବୁଲିବାକୁ। ଆଉ କ'ଣ? ଆଉ ମୋ ସହିତ ରୁହନ୍ତୁ, ଆଜି ଦେଖିବେ ମୁଁ କ'ଣ କ'ଣ ସବୁ କଲି ବଡ଼ବାପା ଘରେ। ମୁଁ ଆସିଛି କେବଳ ଖୁସି। Lucy is not available. Keonjhar, Keonjhar. ମୁଁ ଆମ୍ବ ଖାଉଛି ରେ, ଆମ୍ବ ଖାଉଛି।
ବୋଉ, ଗୋଟେ ବଡ଼ ବିଲାତି ଆଣି ଆସ, ବେସନ ତରକାରୀଟା ଭଲ ଲାଗିବନି।
ଆଉ ବୋଉକୁ ଦେଖେଇଲି, ଦେଇକୁ ଦେଖେଇଲି, ସାନ ଭାଇକୁ ଦେଖେଇଲି, ବଡ଼ ଭାଇକୁ ଦେଖେଇଲି ଆଉ ବଡ଼ ବାପାଙ୍କୁ ଦେଖେଇବି। ଇଏ ହେଉଛି ଗଛ ଆମ୍ବ। ଇଏ କିଣା ଆମ୍ବ ନୁହଁ, ଇଏ ଗଛ ଆମ୍ବ।
ସବୁ ଆମର ଗଛରେ ଫଳୁଛି।
ଆରେ ସରି ସରି, ସବୁ ଆମ୍ବ ଗୁଡ଼ା ଗଛରେ ଫଳୁଛି। ଆକ୍ଚୁଆଲି ଇଏ ହେଉଛି ମାନେ ଦେଶୀ ଆମ୍ବ, ଇଏ ହେଉଛି ବିଦେଶୀ ଆମ୍ବ, ସେ ନା?
ହଁ। ବେସନ ତରକାରୀ କରାହଉଛି। ପିଆଜଟା ସିଝିଲା ପରେ ଟିକେ ଆମର ପଡ଼ିବ ବିଲାତି ଆଉ ଆଳୁ। ଆଳୁ ଫ୍ରାଏ ହେଲା ପରେ ଆପଣ ଚାହିଁଲେ ପକେଇ ପାରିବେ ମଟର। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଏ ଛୁରୀରେ ମର୍ଡର କରାହେବ।
ଏଇ ଛୁରୀରେ ମର୍ଡର କରାହବ ଲୋକମାନଙ୍କୁ।
ମର୍ଡର କରାହେବ କହି ରଖିଦେଲା। ବଢ଼ିଆ ଫୁଲ ଗଛ ହେଇଛି, ଦେଖନ୍ତୁ ଗଛ ଗୁରା।
ଉପରୁ ଦେଖିଲେ ବଢିଆ ଦେଖାଯାଉଛି।
ଫୁଲ ଗଛ, ଫୁଲ ଗଛ ଏଇଠି ପିସ୍। ଇଏ ହେଉଛି ଆମର କୁଆଡ଼େ ଗଲା ସେଇଟା? ବ୍ରହ୍ମକମଳ। ଇଏ ହେଉଛି ବ୍ରହ୍ମକମଳ ଗଛ। ଫୁଲ କଢ଼ ହେଇଛି, କଢ଼। ଏଇଟା ଦେଖନ୍ତୁ କଢ଼, ଏଇଟା ଦେଖାଯାଉନି। ହଁ, ଦେଖାହେଲା। ଏଇଟା ହେଉଛି ବ୍ରହ୍ମକମଳ କଢ଼।
ଗୋଟେ ଅଛି ଦେଖ, ଏଇ ପତ୍ରରେ ନା।
ହଁ, ଏଇଟା ଗୋଟେ ଦୁଇଟା କଢ଼ ହେଇଛି, ଆଗରୁ ଫୁଟି ସାରିଛି। ଏଠି ତୁଳସୀ ଗଛ, ତୁଳସୀ ପୂଜା ହେଉଛି। ଏଠି ମନି ପ୍ଲାଣ୍ଟ ଗଛ ଅଛି। ଏଇଟା ୟୁଜ୍ କଲେ ଭଲ ହୁଅନ୍ତା, କିନ୍ତୁ କେହି ୟୁଜ୍ କରୁନାହାନ୍ତି। ଆଲୋଭେରା ଆଉ ଏମିତି କିଛି। ମୟୂର ଚନ୍ଦ୍ରିକା ଏଇଟା।
ହୁଁ, ସୋ ଗଛ ସବା ଲୋକ ଜାଣ ତ।
ଓ ହଁ, ଏଇଟା ମୁଁ ଜାଣିନଥିଲି ଆ ନାଁ ମୟୂର ଚନ୍ଦ୍ରିକା ବୋଲି। ଏଇ ଗଛର ନାଁ ମୟୂର ଚନ୍ଦ୍ରିକା। ଆଉ କ'ଣ? ଟଗର ଗଛ।
ହୁଁ, ଏଇଟା ବଉଳ ଗଛ ଗୋଟେ।
ଏଇଟା ବଉଳ ଗଛ।
ସୋ ବଉଳ ଗଛ।
ଓହୋ, ନା, ଏଇଟା ଫଳିବନି।
ନା।
ଏଇଟା ବଉଳ ଗଛ, କିନ୍ତୁ ଏଇଟା ଫଳିବନି। ଇଏ ହେଉଛି ଘର। ଆଉ କ'ଣ? ଏଇଟା କି ଗଛ?
ବୋଇତାଳୁ।
ଏଟା ବୋଇତାଳୁ ଗଛ।
ଅଷ୍ଟ୍ରେଲିଆ ଦୁଧରା ଦେଖ।
କେତେ ଫିଙ୍ଗିଛି ହିସାବ ନାହିଁ ତଥାପି।
କ'ଣ ଅଷ୍ଟ୍ରେଲିଆ ଦୁଦୁରା।
ସେଇଟା ସନ୍ଦେଶ।
ଏଇଟା ହେଉଛି ଅଷ୍ଟ୍ରେଲିଆ ଦୁଦୁରା ଗଛ। ଏଠି ଗୋଟେ ବୁଢ଼ିଆଣୀ।
ତୋ ବୋଉର ଝିଅ ଖାଲି ଧଳା ଅପରାଜିତା ଫୁଟୁଛି, ନୀଳ ଫୁଟୁନି।
ମମି, କ'ଣ ହେଲା? ଆମର ଆଳୁ ସିଝିଗଲା।
ଆଳୁ ସିଝିଗଲା।
ଆଳୁ ସିଝିଲା ପରେ?
ଆଳୁ ସିଝିଲା ପରେ ସିଝା ମଟର ପଡ଼ିବ।
ସିଝା ମଟର ଆମେ ଆଗରୁ ସିଝେଇ ଦେଇଥିଲୁ, ଯେଉଁଟାକି ଆମେ ଦେଖେଇ ନଥିଲୁ। ଲୁଚିକି ସିଝେଇ ଦେଇଥିଲୁ।
ତାକୁ ଟିକିଏ ଫ୍ରାଏ କଲା ପରେ ପାଣି ପଡ଼ିବ।
ପାଣି ପଡ଼ିବ। ଅଲ୍ ହଁ, ପାଣି ସ୍ୱାଦ ଅନୁସାରେ ପାଣି, ସ୍ୱାଦ ଅନୁସାରେ।
କନସିଷ୍ଟେନ୍ସି।
ହଁ, ସେ କନସିଷ୍ଟାନ୍ସି। ଆମକୁ ଇଂଲିଶ ଆସେନି। ଆଉ all credit goes to me.
ବର୍ତ୍ତମାନ ପାଇଁ ବେସନ।
ବର୍ତ୍ତମାନ ପାଇଁ ବେସନ କ'ଣ? ବର୍ତ୍ତମାନ ପାଇଁ ବେସନ।
ବେସନ ପକାଯିବ ତରକାରୀ।
ବେସନ ଗୋଳେଇକି ପକାଯିବ।
କୋଉଟାରେ ଦେବି?
ଯୋଉଟା ବି ଦେବୁ। ଏଇଭଳିଆ ଗୁରୁମ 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 କରି ଗୋଳେଇବେ ଭଲ ଭାବରେ, ଯେମିତି ବେସନ ଗୁଡ଼ା ମିଶିଯିବ।
ହୁଁ, ମୁଣ୍ଡା ନ ରହିବ।
ହଁ।
ତରକାରୀଟା ପାଣିଟା ଫୁଟିଲେ ବେସନଟା ପଡ଼ିବ।
ଏଇଟା ତରକାରୀଟା ଫୁଟି ସାରିଲା ପରେ ଏଇ ଗୋଳେଇ ହୋଇଥିବା ବେସନଟା ପଡ଼ିବ ଏଇଠି ନା କ'ଣ?
ପଡ଼ିଲେ ଆଉ ଟିକେ ସମୟ ଫୁଟିବ।
ହୁଁ।
ଓହୋ, ପଡ଼ିଲେ ଆଉ ଟିକେ ସମୟ ଫୁଟିବ। ମୁଁ ଯେତିକି ଜାଣିନି, ମୋ ଭାଇ ସେତିକି ଜାଣିଛି।
ଏ ରେଡ଼ି।
ବେସନ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ।
ପୁରା ବେଟର।
ଏ ପୁରା ଏଇଭଳିଆ କରିବେ। ଏମିତି ଯଦି ନ କରିବେ ତାହେଲେ କିଛି କରିବେନି। କିଏ? ଏ ବଡ଼ ଭ୍ରାତା। ବଡ଼ ଭ୍ରାତା ଆସିକି ପହଞ୍ଚିଗଲେ। ଭାଜିଥିଲେ ନଡ଼ିଆ ଆଉ ଭେସୁଙ୍ଗା ପତ୍ର, ଲଙ୍କା, ବୁଟ, ଆଉ ଏଇଟା ଭଜା ହେଇଥିଲା, ଯେଉଁଟା ବି ମୁଁ ଜାଣିନି। ଆଉ ଏଇଟା ହେଉଛି ଆମର ପିଠଉ। ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରାହେଲା ପରେ ଏଇଟା ହ୍ୱାଇଟ୍ ଚଟଣି, ବୁଟ ଚଟଣି କରାହେବ ୟାକୁ। ଆଉ ଏଇଟା ପିଠଉ ଆମେ ଚକୁଳି କଲାବେଳେ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଫୁଲି ଯାଇଛି ନା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏଇଟା ଟିକେ ଗୋଳେଇ ଦିଆହେବ ଏମିତି। ଛୁଙ୍କ ଓନ୍ଲି, ଲୁଣ ବି ପଡ଼ିବ।
ପିଠା ଖାଇବ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ଆପଣ ଟିକେ ଏମିତି ଘାଣ୍ଟି ଦେବେ। ତାପରେ ପ୍ରସ୍ତୁତ ହେଇଗଲା ଆମର ବୁଟ ଚଟଣି
ଲୁଣ ପକେଇଛୁ?
ରେଡ଼ି। ଆମର ଏବେ ବେସନ ପଡ଼ିଲା।
ଏମିତି ପଡ଼ିବ।
ବେସନ ଏମିତି ପୁରା ଘାଣ୍ଟି ଘାଣ୍ଟି ପକେଇବେ। ବେସନ ସିଝିଗଲା।
ତରକାରୀ ରେଡ଼ି।
ରେଡ଼ି। ଦେଖନ୍ତୁ, ପୁରା ଗରମ ଗରମ ଥିବ, ଟେଷ୍ଟି ଟେଷ୍ଟି ବାସ୍ନା, ସ୍ମେଲ୍। ହଉ, ଏଥର ଓହ୍ଲେଇ ଦିଆହବ। ପିଠା ପାଇଁ ପ୍ରସ୍ତୁତ ହେଲା ଆମର ଏବେ ଗ୍ୟାସ୍। ତାୱା ବସିବ, ତାୱା। ମୁଁ କହୁଛି ଆସ କିଏ ଖାଇବ ଆମ ଘର ଚକୁଳି ପିଠା।
ଆଉ ଥରେ ଦେବି।
ସେଇଥିପାଇଁ ଆଉ ଥରେ କହିଦେଲି ବା କ୍ୟାମେରା ଅନ୍ କରିଦେଇକି। ତାପରେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଟରଟା ଫୁଲିଛି ନା, ଆମେ ବହୁତ ଖୁସି। ଏମିତି କିଛି ଚକୁଳି ପିଠା ଏମିତି ଗୋଲ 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 କରିଦେବେ, ହେଇଗଲା। ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ସବୁ ପୁରା ନାଲି ନାଲି।
ଦେଖନ୍ତୁ, ତାୱାଟାକୁ ଭଲସେ ତତେଇବେ, ତତେଇଲେ ଟିକେ ଭଲସେ ହବ। ଦେଖନ୍ତୁ, ଓଲଟେଇ ଦିଆହେଲା।
କେତେ ଠିକ୍।
ପିଠା ପଡ଼ିଗଲା, ପଡ଼ିଗଲା ମାନେ କରାହେଲା। ଏଇଠି ଗୋଟେ ପିଠା ରହିଯାଇଛି। ଆମ କ'ଣ ଚଟଣି ବି ରେଡ଼ି। ଆମେ ଖାଇବୁ, ଆମେ ଖାଇବୁ, ଆମେ ଖାଇବୁ, ଆପଣମାନେ ଦେଖିବେ।
ବାଡ଼ିକି ଚଟଣି। ବାଡ଼ିଆ ଚଟଣି।
ଖାଇତେ ଦେଖିବା।
ହୁଁ, ବାह, ରେଡି। ଏଇଟା ହେଉଛି ଆମର ଚଟଣି। ବାह! ତାପରେ ଆମେ ଖାଇବା, ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କେମିତି ହେଇଛି, ରୋଷେଇଆ ଜଣକ କେମିତି କରିଛନ୍ତି ନା। ଦେଇ, ଭାଇ ଡାକୁଛି।
ମୁଁ ତ ଖାଇସାରିନି, ଏରା ଥଣ୍ଡା ହେଇଯିବ ବୋଲି।
ଖାଇଲେ ମୁଁ ମାଗିବି। ହଁ, ଆମର ଏବେ ଖାଇବୁ ଆମେ। କେମିତି ଲାଗିଲା? କେମିତି ଲାଗିଲା?
ଏକ ନମ୍ବର।
ଏକ ନମ୍ବର ପୁରା, ୱାଓ, ମସ୍ତ ହେଇଛି। ମୁଁ ଖାଇ ଦେଇଥିଲି କିନ୍ତୁ ଏକ୍ସପ୍ରେସନ୍ ଦେଇନଥିଲି। ଭଲ ହେଇଥିଲା। କେବଳ ବଡ଼ ଭ୍ରାତା ମୋତେ କଲିଂ କଲେ ବୋଲି ମୁଁ ଉଠିକି ପଳେଇଲି, ମୁଁ ଆଉ କହିପାରିଲିନି।
ବୁଟ ଚଟଣିଟା ବେଷ୍ଟ ଲାଗୁଛି, ଏଟା ବି ଭଲ ଲାଗୁଛି।
ବୁଟ ଚଟଣିଟା ବେଷ୍ଟ ଅଛି, ଏଇଟା ଏକ ନମ୍ବର ଅଛି। ବୋଉ ଶୋଇପଡ଼ିଛି।
ଯେଉଁଟାକି ଆପଣମାନଙ୍କୁ କହୁଥିଲି, ଆମେ ବୁଲିବାକୁ ଯାଇଥିଲୁ ଆସିକି। ଏଇଟା ହେଉଛି ସେଇଠିକି ଯାଇଥିଲୁ, ଗୋଟେ ମନ୍ଦିର ଯେଉଁଠିକି ବଜରଙ୍ଗବାଲି ଅଛନ୍ତି। ଆଉ ଏଇଟା ହେଉଛି ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ।